ବଡ଼ କଥା ହେଉଛି, କଟକ ସହରକୁ ନୂଆ ରୂପରେଖରେ ଗଢ଼ି ତୋଳିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୋଟେ ବଡ଼ ପ୍ରୟାସ ନେଇଛନ୍ତି। ସେଥିରେ ବସ୍ତି ବାସିନ୍ଦାଙ୍କର ସ୍ଥାୟୀ ସମାଧାନ। ଭାରତବର୍ଷରେ ନବୀନ ବାବୁ ଏକ ନଜିର ତିଆରି କରିଛନ୍ତି। ବସ୍ତି ବାସିନ୍ଦାକୁ ରାଇଟ୍ ଟୁ ଲ୍ୟାଣ୍ଡ, ଜାଗା ଦେବା, ଘର କରିଦେବା, ସୁସ୍ଥ ପରିବେଶ ରହିବେ। ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ଏଇ ଚିତ୍ରରେ ସେମାନେ ରହିବେ ନାହିଁ, ଏ ଚିତ୍ରରେ ରହିବେ ନାହିଁ। ସେଥିପାଇଁ ପର୍ଯ୍ୟାୟକ୍ରମେ ୟାକୁ ଅଗ୍ରଗତି କରାଯାଉଛି। ଏକ ଦ୍ୱିତୀୟ କଥା ହେଉଛି, ଜାଇକା ସମ୍ପର୍କରେ ଯେଉଁଟା କହୁଥିଲେ, ଜାଇକା କାର୍ଯ୍ୟକ୍ରମ ଯେହେତୁ ଲେଟ୍ ହେଇଛି, କଟକବାସୀ ମନରେ କ୍ଷୁବ୍ଧ ଅଛି, ତାର ବି ବହୁତ ସମସ୍ୟା ଅଛି। କାରଣ କଟକ ସହର ହଜାର ବର୍ଷର ସହର, 52 ବଜାର 53 ଗଳି ଅଛି। ଯେଉଁ ଲେନ୍ରେ କାମ ହେବ, କାହାର ବାହାଘର ପର୍ବାଣୀ ଅଛି, ଲେଟ୍ ହେଉଛି କାମ। ସେଥିପାଇଁ ଜାଇକା ପାଇଁ
ଜାଇକା ପ୍ରକଳ୍ପ ଦୀର୍ଘ ଦିନ ଧରି ପଡ଼ି ରହିବା ପାଇଁ ଲୋକମାନେ ଦାୟୀ, ଆପଣ ଏକଥା କହିବାକୁ ଚାହୁଁଛନ୍ତି?
ମୁଁ ଏକଥା କହିବାକୁ କେବେ ଚାହିଁବିନି। ଲୋକମାନେ କେବେ ଦାୟୀ ନୁହଁ, ବିଭିନ୍ନ ପ୍ରତିବନ୍ଧକ ଅଛି। ଆମେ ସେଥିପାଇଁ ପ୍ରଶାସନିକ ସ୍ତରରେ କଠୋର ହେଇଛୁ। ୱିଦିନ୍ 1 ଇୟର ଟାର୍ଗେଟ ଯେମିତି ଜାଇକା ଆଉ
ସାର୍, 13 ମସିହାରୁ କାମ ଆରମ୍ଭ ହେଇଥିଲା, ପାଖା 22 ହେଲାଣି, 10 ବର୍ଷ ହେଲାଣି।
ଆମେ 5 ବର୍ଷ ତାଙ୍କୁ ଦେଇଥିଲୁ, 6 ବର୍ଷ ଭିତରେ ସେମାନେ କମ୍ପ୍ଲିଟ୍ କରିବା କଥା। ଆଉ 4 ବର୍ଷ, 3 ବର୍ଷ, 4 ବର୍ଷ ଅତିକ୍ରାନ୍ତ କରିଛି। ଏଟା ଆମକୁ ବି ଆଘାତ ଦେଇଛି।
ନିର୍ବାଚନରେ ଗୋଟେ ବଡ଼ ପ୍ରଭାବ ପକାଇଥିଲା। ଦେବାଶିଷ ସାମନ୍ତରାୟ ମଧ୍ୟ କହିଛନ୍ତି ନିର୍ବାଚନର ପରାଜୟର ଜାଇକା ଗୋଟେ ବଡ଼ କାରଣ।
ଏକରେ ଜାଇକା ଯାହା ସ୍ଥିତି ଥିଲା, ଆଜି ସେ ସ୍ଥିତି ନାହିଁ। ଜାଇକା ବର୍ଷରେ ଏକ ବର୍ଷ ଭିତରେ କମ୍ପ୍ଲିଟ୍ ହେବା ପାଇଁ ଟାର୍ଗେଟ ଓରିଏଣ୍ଟେଡ୍ କାମ ଚାଲିଛି। ଜାଇକା 4000 କୋଟି ଟଙ୍କାର ପ୍ରୋଜେକ୍ଟ, 4 ଖଣ୍ଡ ଇଠା ଜୋଖିବାର ଯାଏ ନାହିଁ ଯେଉଁ ଦଳର କଂଗ୍ରେସ ଦଳ, ସେ ଜାଇକା ସମ୍ପର୍କରେ ବିଜେପି ଦଳ କହିବାର ସୁଯୋଗ ନାହିଁ। ଏକ ଜାଇକାକୁ ଆମେ ପୂର୍ଣ୍ଣାଙ୍ଗ ଟପ୍ ପ୍ରାୟୋରିଟି ଦେଇ 1 ଇୟର ଭିତରେ ଯିଏ କମିଶନର ଯିଏ ଅଛନ୍ତି, କଲେକ୍ଟର ଅଛନ୍ତି, ତାଙ୍କୁ ଡାଇରେକ୍ଟ ଆଟାଚମେଣ୍ଟ କରାହେଇଛି ଜାଇକାକୁ ମନିଟରିଂ କରିବା ପାଇଁ ଏବଂ କାମ ଯୁଦ୍ଧକାଳୀନ ଭିତରେ ଚାଲିଛି।
କଂଗ୍ରେସ କହୁଛି ଜାଇକା ଗୋଟେ ବଡ଼ ପ୍ରକଳ୍ପ ଯୋଉଥିରୁ ଆପଣମାନେ ପିସି ଖାଉଛନ୍ତି ଏବଂ ଉତ୍ତରଦାୟିତ୍ୱ ଆପଣମାନଙ୍କର ନାହିଁ।
କଂଗ୍ରେସ ସେଇଥିପାଇଁ ଓଡ଼ିଶାରୁ ମୂଳପୋଛ ହେଉଛି, ଦେଶରୁ ମୂଳପୋଛ ହେଉଛି। ନବୀନ ବାବୁଙ୍କ ସ୍ୱଚ୍ଛ ଶାସନରେ ଯିଏ ଆଙ୍ଗୁଠି ଉଠେଇଛି ବା ଭୁଲ କାମ କରିଛି, ସେ ଯେତେ ବଡ଼ ଅଧିକାରୀ ହେଲେ ବି ତାକୁ ଜେଲ୍ ଭିତରକୁ ଯିବାକୁ ପଡ଼ିଛି, ସମ୍ପତ୍ତି ବାଜ୍ୟାପ୍ତି ହେଇଛି। ଏଠି କଂଗ୍ରେସର ଯିଏ ଦୁର୍ନୀତିରେ ଉବୁଟୁବୁ ହେଇକି ପାହାଡ଼ ତିଆରି କରୁଛନ୍ତି, ତାଙ୍କ ମୁହଁରେ ଶୋଭା ପାଏ ଦୁର୍ନୀତି। ମୁଁ ସେ ନେତାଙ୍କ ସମ୍ପର୍କରେ କହିବାକୁ ଚାହେଁନା, ସେ ନାଁ ଧରିବାକୁ ବି ଚାହେଁନା। ତାଙ୍କର ବ୍ୟକ୍ତିତ୍ୱ, ଚରିତ୍ର କଂଗ୍ରେସ ଦଳର ବା ସେ ନେତାମାନଙ୍କର ଯାହା ଓଡ଼ିଶାବାସୀ, କଟକବାସୀ ତାଙ୍କୁ ଠିକ୍ ଦେଖିଛନ୍ତି। ଏ ନିର୍ବାଚନ ଅପେକ୍ଷା କରିଛନ୍ତି କଟକବାସୀ ତାକୁ।
ଜାଇକା ଗୋଟେ ଆପଣଙ୍କ ପାଇଁ ଜଳବନ୍ଦୀ ସମସ୍ୟାକୁ ଦୂର କରିବା ପାଇଁ ଆପଣ ଯୋଉ ପ୍ରକଳ୍ପ ପରିକଳ୍ପନା,
ଆମର ଟପ୍ ପ୍ରାୟୋରିଟି ହେଉଛି କଟକର ଜଳବନ୍ଦୀକୁ ମୁକ୍ତ କରିବା, ଡ୍ରେନେଜ ବ୍ୟବସ୍ଥାକୁ ପୁରା ନବୀକରଣ କରିବା ଏବଂ ସ୍ୱଚ୍ଛତା କଟକ ସହର ରହିପାରିବ। ତା ଛଡ଼ା ବିକାଶର ଧାରା, ସେଥିରେ ଯାହା ଯାହା ବିକାଶ ଧାରା ଅଛି, ଏମ୍ସ ପ୍ଲସ୍ କଥା କୁହ, ନ୍ୟୁ ବସ୍ ଷ୍ଟାଣ୍ଡ କଥା କୁହ, ବସ୍ତି ବାସିନ୍ଦା କଥା କୁହ, ଷ୍ଟ୍ରିଟ୍ ଭେଣ୍ଡର କଥା କୁହ, ଯେଉଁଟାକି ଆମେ ଭେଣ୍ଡିଂ ଜୋନ୍ କଥା କୁହ, ନୂଆ ରୂପରେଖରେ।
ନିର୍ବାଚନରେ ଏସବୁ ଫଳାଫଳ ରେଜଲ୍ଟ ଆସିଲା ପରେ ଜଣାପଡ଼ିବ।
ଫଳାଫଳ ନୁହଁ, ନୂଆ ରୂପରେ କଟକବାସୀ ଆଶୀର୍ବାଦ ନବୀନ ବାବୁଙ୍କୁ ଦେଉଛନ୍ତି, ଶଙ୍ଖ ଚିହ୍ନ ଦେଉଛନ୍ତି। ଆମେ ମେୟର ପ୍ରାର୍ଥୀ ଭାବରେ ସେ ସମର୍ଥନରେ ଅଛୁ। କଟକ ଇତିହାସ ରଚିବ ମାର୍ଚ୍ଚ 24 ତାରିଖ ନିର୍ବାଚନ ପରେ, ଆପଣମାନେ ସ୍ପଷ୍ଟ ଚିତ୍ର ହେବ। ସେଥିପାଇଁ ଆତଙ୍କିତ ସେମାନେ।
ଦୀର୍ଘ ଦିନର ଦାବି କଟକ ସହରବାସୀଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ କୃତଜ୍ଞତା ଜଣାଇବା। ପୂର୍ବତନ ବିଧାୟକ ଭାବରେ ସହରବାସୀଙ୍କ ପକ୍ଷରୁ ଯେଉଁ ଦାବି ଥିଲା ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍ତି। କଟକ ସହରର ଡ୍ରେନେଜ ଆଉ ସ୍ୱରେଜ, ବିଧାୟକ ହେବାର ପ୍ରଥମ ଦିନ ବିଧାନସଭା ବନ୍ଦ ହୋଇଥିଲା, ତା ପରଦିନ କଟକ ସହର ଜଳମଗ୍ନ, ସ୍ୱରେଜ ବ୍ୟବସ୍ଥା ନାହିଁ। ଦିଲ୍ଲୀ ଏବଂ ବମ୍ବେ, ମୁମ୍ବାଇରେ ଯେମିତି ଅଛି ସେ ବ୍ୟବସ୍ଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଟିକେ ସମସ୍ୟା ହେଉଛି, ଆଉ 6 ମାସ ପରେ ସ୍ୱରେଜ ବ୍ୟବସ୍ଥା ସମ୍ପୂର୍ଣ୍ଣ ହେବ, ଆଉ 1.5 ବର୍ଷ ପରେ ଡ୍ରେନେଜ ସମ୍ପୂର୍ଣ୍ଣ ହେଲା ପରେ କଟକ ସହରବାସୀ କଟକ ମାଟିର ପୁଅ ନବୀନ ପଟ୍ଟନାୟକକୁ ସବୁଦିନ ପାଇଁ ମନେ ରଖିବେ। ଦେଖିବେ ଆପଣମାନଙ୍କ ମନରେ ଯେଉଁମାନେ ଅସନ୍ତୋଷ ଅଛି ସହରବାସୀ, ସେମାନେ ନିଶ୍ଚିନ୍ତ ଭାବରେ ଏଇ ଯେଉଁ କର୍ପୋରେସନ ଇଲେକ୍ସନରେ ଆପଣ ଦେଖିବେ କଟକ ମାଟିର ପୁଅ ପ୍ରତି, ନବୀନ ପଟ୍ଟନାୟକଙ୍କ ପ୍ରତି କୋଉଭଳି ସମ୍ମାନ ଜଣାଉଛନ୍ତି। କ'ଣ କରିବ? ଓଡ଼ିଶା ସାରା ଗାଁ ଗହଳିରେ ନବୀନ ପଟ୍ଟନାୟକ। ଏଠି ଶହେ ପୁଣି ଗତ ପଞ୍ଚାୟତ ଇଲେକ୍ସନରେ ଯାହା ପ୍ରମାଣିତ ହେଇଛି, ସହରାଞ୍ଚଳ ଇଲେକ୍ସନ ଦେଖିବେ ନବୀନ ପଟ୍ଟନାୟକଙ୍କ ପ୍ରତି ଜନସମର୍ଥନ ବହୁ ସଂଖ୍ୟାରେ ରହିଛି। ନବୀନ ପଟ୍ଟନାୟକକୁ ପ୍ରତ୍ୟେକ ସହରାଞ୍ଚଳରେ ଯେମିତି ଗ୍ରାମାଞ୍ଚଳରେ ଭଲ ପାଆନ୍ତି, ପ୍ରତ୍ୟେକ ସହରାଞ୍ଚଳ କଟକ ସହରରେ ଘରେ ଘରେ ଭଲ ପାଆନ୍ତି ଏବଂ କଟକ ମାଟିର ପୁଅ ଭାବରେ କଟକ ସହରବାସୀ ଏ କର୍ପୋରେସନ ଇଲେକ୍ସନରେ ଜଣାଇଦେବେ କେତେ ସଂଖ୍ୟାରେ ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି।